ଏ ଦୁନିଆରେ ଜନ୍ମ ନେଇଛନ୍ତି ମାନେ ମୃତ୍ୟୁ ବି ନିଶ୍ଚିନ୍ତ। ନା କିଏ କିଛି ନେଇକି ଆସିଥାଏ, ନା କିଛି ନେଇକି ଯାଇଥାଏ ବୋଲି ଆମେ ଭାବିଥାଉ। କିନ୍ତୁ ସତ କଥା ହେଲା, ଆମେ ଆସିଲା ବେଳେ କିଛି କର୍ମର ଫଳ ନେଇକି ଆସିଥାଉ, ଆଉ ଏ ଦୁନିଆରୁ ଗଲାବେଳେ ଏଠି ଅର୍ଜନ କରିଥିବା କର୍ମର ଫଳ ନେଇକି ଯାଇଥାଉ। ଏ ଆଖିକୁ ଦେଖାଯାଉଥିବା କିଛି ବି ଜିନିଷ ଆମର ନୁହେଁ। ଏସବୁ ବର୍ତ୍ତମାନ ସମୟର ଭୋଗ ବିଳାସ ପାଇଁ ଆମେ ବ୍ୟବହାର କରିଥାଉ। ସେଥିପାଇଁ ଆଲେକ୍ଜାଣ୍ଡର ଗୋଟିଏ ସୁନ୍ଦର କଥା କହିଥିଲେ। ସେ ଅଧା ଦୁନିଆ ଜିତି ଯାଇଥିଲେ, କିନ୍ତୁ ମୃତ୍ୟୁଶଯ୍ୟାରେ ଥିଲାବେଳେ ତିନୋଟି ଇଚ୍ଛା ରଖିଥିଲେ। ପ୍ରଥମ ଇଚ୍ଛା, ମୋର ଶେଷ ସମୟରେ ସେବା କରୁଥିବା ସେବକମାନେ ମୋର ମୃତ ଶରୀରକୁ କାନ୍ଧ ଦେବେ, କାରଣ ଲୋକମାନେ ଦେଖି ଜାଣିପାରିବେ ଯେ ସେବକ ସେବିକାମାନେ ମଧ୍ୟ ଚାହିଁଲେ ବି ମୋର ମୃତ୍ୟୁକୁ ଅଟକାଇ ପାରିଲେ ନାହିଁ। ଦ୍ୱିତୀୟ ଇଚ୍ଛା, ମୋ ଦ୍ୱାରା ଅର୍ଜିତ ହୋଇଥିବା ସମସ୍ତ ଧନ ସମ୍ପତ୍ତିକୁ ମୋ ଶେଷ ଯାତ୍ରାରେ ବିଛେଇ ଦେବ, ଯାହାଫଳରେ ଲୋକମାନେ ଜାଣିବେ ଯେ ଯେତେବେଳେ ମୃତ୍ୟୁ ଆସେ, ସେ ଧନ ସମ୍ପତ୍ତି ବି କୌଣସି କାମରେ ଆସେ ନାହିଁ। ତୃତୀୟ ଇଚ୍ଛା, ମୋ ଶବକୁ ଶ୍ମଶାନ ଘାଟ ନେବା ସମୟରେ ମୋ ଦୁଇ ହାତକୁ ବାହାରକୁ ବାହାର କରି ଝୁଲେଇ ଦେବ। ଲୋକମାନେ ଦେଖି ଜାଣିପାରିବେ ଯେ ମଣିଷ ଖାଲି ହାତରେ ଆସିଥାଏ ଆଉ ଖାଲି ହାତରେ ଯାଇଥାଏ। ସେଥିପାଇଁ କହିଥାନ୍ତି, କିଛି ଭଲ କର୍ମ କର ଯାହାକି ଆମ ସାଥିରେ ଯିବ। ତା ମାନେ ନୁହଁ ଯେ ନିଜେ ଦୁଃଖରେ ରହି ଅନ୍ୟମାନଙ୍କୁ ଖୁସିରେ ରଖିବା। ଆମେ ନିଜେ ଯେତେ ଖୁସିରେ ରହିବା, ସେତେ ଅନ୍ୟମାନଙ୍କୁ ଖୁସିରେ ରଖିପାରିବା। ସେଥିପାଇଁ ନିଜେ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ।